ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଜି ସଣ୍ଡେ, ତ କିଚେନ୍ରେ ଅଛନ୍ ମିଷ୍ଟର ସାହୁ, ମାନେ ସମଥିଙ୍ଗ ସ୍ପେଶାଲ୍ ବନା ହେଉଛି ଆଜିକା। ମୋର୍ ମା ବାପା ଗାଁକେ ଯାଇଛନ୍, ତ ନିନୁ ଏଇଟା ଜିଦ୍ କଲା, ମୋର୍ ଲାଗି ଟେଣ୍ଟ ହାଉସ୍ ବନେଇଦିଅ ବୋଲିକିରି। ତ ତାର୍ ବାପା ତାକର୍ ନିଜର କ୍ୟାମ୍ପିଂ ଟେଣ୍ଟକେ ଆଣିଛନ୍ ଆଉ ନିନୁ ଲାଗି ଏଇଟା ବନେଇ ଦେଇଛନ୍। କିଏ କିଏ ଅଛନ୍ ଗା? ସ୍ୱରାଜ ଅଛି ଆଉ ନିନୁ ଅଛି ଆର୍ ବହୁତ ସାରା ଡଲ୍ ମାନେ ଅଛନ୍ ନାଇଁ? ମଜା ଲାଗୁଛି ରେ? ହେଁ, ବଢ଼ିଆ ଲାଗୁଛି ରେ? ଇ ଟେଣ୍ଟ ଭିତରେ ନିନୁ ପୁରା ମସ୍ତ ଖେଲସି, ତାମାନେ ସ୍ୱରାଜ ସାଙ୍ଗେ। ଇତାର ନା ସାଇଜ୍, ବାକି ନିନୁ ପ୍ୟାର ସେ ତାକେ ସ୍ୱରାଜ ବୋଲସି। ନୂଆ ନୂଆ ଜିନିଷ ଦେଖ୍ସି ୟୁଟ୍ୟୁବରେ ଆର୍ ଏନ୍ତା କରିଦିଅ ବୋଲସି। ଝରକା ବାଟୁ ଟିକେ ଦେଖମା। Bye bye, bye bye. ନାଇଁ ବେଟା, ତୁଇ ପଛେ ଦେଖୁ, ତୁଇ ତ ଦେଖାଲେ ପୁଡ଼ି ଯାସି। ନିନୁର ଫରମାଇଶ, ନିନୁ ବୋଲଛି କି ମୁଢ଼ିଲଡ଼ୁ ବନେଇ ଦିଅ ବୋଲଛି। ନିନୁର ବାପାର ବି ଫେଭରେଟ୍ ଆଉ ନିନୁର ଫେଭରେଟ୍, ତ ସେଥିର୍ଲାଗି ମୁଇଁ ଲେଟ୍ ନାଇଁ କରି ଏଇଟା ମୁଢ଼ିଲଡ଼ୁ ବନାବାର୍କେ ବାହାରି ପଡ଼ିଛେଁ। ମୁଢ଼ିଲଡ଼ୁ ବନାଲା ବେଲେ ଗୁଡ଼ ଯଦି ଠିକ୍ ପାଗରେ ନା ଆସେ, ତ ମୁଢ଼ିଲଡ଼ୁ ଫସ୍କି ଯାଏସି ଆଉ ବିଲକୁଲ ହୁଏନି। ସେଥିର୍ଲାଗି ଏଇଟା ଦୁଇ ତିନି ଥର ଚେକ୍ କରବାକେ ପଡ଼୍ସି। ଯେତେବେଳେ ତକ୍ ଗୁଡ଼ଟା ଟିକେ ତାମାନେ ଚକୋଲେଟ୍ ବାଗି ଢିଣା ନାଇଁ ହେବା, ତବ୍ ତକ୍ ଠିକ୍ସେ ପାଗ ନାଇଁ ହୁଏ। ତାମାନେ ଇ ପାଗରେ ପରେ ଅର୍ସା ପିଠା ବି ପାଗ କରସନ୍। ମୁଇଁ ହେଥିର୍ଲାଗି ଲିଆ ପାଗବାରଟା ବି ଶିଖିଯାଇଛେଁ। ଦେଖୁନ୍, ମୋର୍ ମୁଢ଼ିଲଡ଼ୁ ପାଗବାର୍ ଗୁଡ଼ଟା ପୁରା ପରଫେକ୍ଟ ହେଇଗଲାନ। ଆସୁନ୍, ଏବେ ମୁଢ଼ି ଦେଇକରି ଏଥର ଲଡ଼ୁ ବନାମା। ଗୁଡ଼ ଦେଖୁନ୍, ତାର୍ କଲର୍ ବି ପୁରା ତାର୍ ମାନେ ବହଲିଆ ହେଇକରି ଗୋଟେ ଅଲଗା ଦେଖାଯାଏସି। ତାର୍ ପରେ ଗୁଡ଼କେ ବାହାର କରି ଆନବେ ଆଉ ତାର୍ ପରେ ମୁଢ଼ି, ମୁଗଫଲି ଆପଣଙ୍କର ଜାଣାଟା ଆଡ଼୍ କରବାର ଥିବା, ସେଥିରେ ଆଡ଼୍ କରିଦେବେ। ଆଉ ଯେନ୍ତା ସବୁଆଡ଼େ ଗୁଡ଼ ଲାଗ୍ବା ଘାଣ୍ଟି ଦେବେ ଟିକେ। ଆଉ ଟିକେ ପ୍ୟାନ୍ ଆନିକରି ଏନ୍ତା ଗୋଲ ଗୋଲ କରିକିନା ଲଡ଼ୁ ବନେଇଦେବେ। ଲଡ଼ୁକୁ ଟିକେ ବରକସ୍ କରି ଜାଙ୍କିଥିବେ, ଯେନ୍ତା କି ନା ଫସ୍କିବା। ଆଉ ତାର୍ ପରେ କୁଲାରେ ଟିକେ ଏନ୍ତା ହଲେଇ ଦେବେ, ଯେନ୍ତା ସବୁଆଡ଼େ ମିଶିଯିବା। ଦେଖ କେନ୍ତା ଖାଉଛେ ଯେ। ହଁ, ମୋଲେ ମୁଇଁ ରେଜଲ୍ଟ ଥି ପାସ୍ କରିଛେ, ମୋଲେ ଲଡ୍ଡୁ ବନେଇ ଦିଅ ବୋଇଲା ଯେ। ହଁ, ପେପର ସବୁ ଚିରିଛି ଏଟା ପାସ୍ ହେଇଛେ ବୋଲିକରି। ପେପର ସବୁ ଚିରିଥିଲା, ପାସ୍ ହେଇଛେ ବୋଲିକରି।
ଧରିକିରି ଆଲା ପେଜ, ଗୋଟେ ଗୋଟେ ପେଜ ଧରିକିରି ଆସ, ଦେଖ।
କେନ୍ତା ଲାଗୁଛି?
ପାସ୍ କରୁଛେ ଦେଖ।
ନିନୁ।
ରେଜଲ୍ଟ ଦେଖ।
ଏ ନିନୁ, କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବେଟା?
ହାତ ଟିକେ କହିଦେ, ହାତ ଟିକେ। ଟେଷ୍ଟି। କାଣା ଖାଉଛୁ କହିଦେ ପରି।
କହିଦେ ବେଟା, କହିଦେ।
କାଣା ଖାଉଛୁ? କାହ୍ନା ବି ଏନ୍ତା କରସନ୍।
କାଣା ଖାଉଛୁ କହିଦେ।
ଏବେ ଟାଇମ୍ ହେଇଯାଇଛି ଇଭିନିଂ ଟାଇମ୍, ରାତ ରାତ ହେଲାନ, ଦେଖାଯାଉଥିବ ଆପଣମାନଙ୍କୁ ବି ସମସ୍ତଙ୍କୁ। ତ ଚାଲୁନ୍, ଆଜକା ଦେଖିଯିମା ଆମର କାଳୀପୂଜା, ବରପାଲିର କାଳୀପୂଜା ଦେଖିଯିମା, ଆମର ଶ୍ୟାମା କାଳୀପୂଜା, ଯେନ୍ଟାକି ଶ୍ୟାମା ଛକରେ ହଉଛେ। ଆଉ ଦେଖୁନ୍, ପୂଜାର ଲାଗି ସବୁଆଡ଼େ ପୁରା ଲିଚୁ ଲାଇଟ୍ ଡେକୋରେସନ୍ କରିଛନ୍, ମସ୍ତ ଲାଗୁଥିଲା। ଜାଣା ବି ହଉ, ନିନୁକେ ଇଭିନିଂରେ ଟିକେ ଗାଡ଼ିରେ ନାଇଁ ବୁଲାଲେ ତାମାନେ ତାର ଅଭ୍ୟାସ ହେଇଛି, ତାହାକେ ଭଲ୍ ନାଇଁ ଲାଗେ, ସେ ପୁରା ରଡ଼ବା ଏନ୍ତା ଯେ କହନି ନ। ନିନୁର ବାପା ଇଭିନିଂରେ ବୁଲି ଆନଲେ, ଆମେ ଦୁଇଟା ମହାନ ଖୁସ୍। ଆମର ହସିନୁ ଜଣା ପଡ଼ୁଥିବା କେତେ ଆମେ ଖୁସ୍ ଅଛୁ ଯେ, ହସି ସତେ ଯେନ୍ତାକି ସୁଲହ ନା ଲେଖା ଆମର୍। ଦେଖମା ଜଗମଗ। ଜୟ ମା କାଳୀ, ଜୟ ମା କାଳୀ କହ ତ। ଯିମା, ଯିମା। ଏନ୍ତା ଭିଡ଼ ଭାଡ଼ ଜାଗାରେ ନିନୁକେ ଆଜ୍ଞା ବୋଇସନ୍, କାରଣ ସେ ଡରସନ୍ ଠେଲା ପେଲାକେ। ଏବେ ଚାଲିଥିଲା ଆରତି ଟାଇମ୍, ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁଁ।
ଆମ ନିନୁ ଜୁହାର କରୁଛି, ଜୁହାର କରିନୁ ବେଟା। ଆମ ନିନୁ ଜୁହାର କରୁଛି ଦେଖ ସବୁ।
କାଳୀପୂଜାର ଡେକୋରେସନ୍ଟା ପୁରା ବହୁତ ବଢ଼ିଆ ହେଇଥିଲା। ଇ ଜାଗାରେ ବହୁତ ଜଣ ପୁରା ତାମାନେ ବହୁତ ସାରା ଭକ୍ତ ଜମା ହେଇଥିଲେ। ଇଟା ପ୍ରସାଦ ମାନେ ନିଆ ହଉଥିଲା, ଲିଆ, ଜୁଗାର, ନଡ଼ିଆ, କଦିଲ। ଆଉ ଇଟା ମାଙ୍କର ଭୋଗ ଲାଗି ସାରିଲାନ ଏଇ ଜାଗାରେ, ଆଉ ସେମାନେ ତାଙ୍କର ଘରମାନଙ୍କୁ ନଉଛନ୍। ଆଉ ଇଟା ଇନୁ ବଣ୍ଟା ବୁଣ୍ଟି ଅଧା କରବେ। ତ ଏଇ ଜାଗାରେ ଦୁଇଟା ପ୍ରହରୀ ଥିଲେ। ନିନୁ ଦେଖିକି ସେମାନଙ୍କର ମେଛାକେ ବହୁତ ହସୁଥିଲା ଆର୍ ବୋଲୁଥିଲା, ମା, ବାପାର ଏନ୍ତା ମେଛା ଲଗାମା ବୋଲୁଥିଲା। ମୁଇଁ ତାହାକେ ବହୁତ ବୁଝାଲି, ମତେ ବି ବହୁତ ହସି ଲାଗୁଥିଲା। ଆସୁନ୍ ଦେଖମା ମାଙ୍କର ପୂଜା ମଣ୍ଡପ ଜାଗାଟା କେନ୍ତା ହେଇଥିଲା ଯେ। ପୂଜା ମଣ୍ଡପ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ତାମାନେ ସତେ ଯେନ୍ତାକି କାଳୀ ମା ଠିଆ ହେଇଛନ୍ ଲେଖା ଦେଖାଯାଉଥିଲା। ବରଗଡ଼ରେ କାଳୀପୂଜା ବି ବହୁତ ବଢ଼ିଆ ହେସି। ମୁଇଁ ବି ସେଠାରେ ବ୍ରତ କରୁଥିଲି, କିନ୍ତୁ କିଛି ଅସୁବିଧା ହେଲା, ସେଥିଲାଗି ମୁଇଁ ବ୍ରତ କରବାଟା ଛାଡ଼ିଦେଲି। ଆଉ ଇ ଜାଗାରେ ଆମେ ଆଇସୁଁ ଆଜକା। ଇନୁ ବି ବ୍ରତ ଦେସନ୍, ବାକି ଲାଷ୍ଟ ଦିନ ଦେସନ୍। ମୁଇଁ ଇନୁ ବ୍ରତ ନାଇଁ କରି। ମାଙ୍କର ଆରତି ସରିଲା ପରେ ଇ ଜାଗାରେ ଦେଖୁନ୍, ଇଟା ଡାନ୍ସ କରୁଛନ୍ ଏମାନେ। ତାମାନେ କେଡ଼େଟେ ଡମରୁ ଧରିକିରି ବଜଉଥିଲେ ଯେ ମୁଇଁ ତାମାନେ ଆଜକା ପହେଲା ଦେଖିଲି ଏଡ଼କି ଡମରୁ। ଆସୁନ୍ ଦେଖିଯିମା ଏଥର ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କିଛି ଗାଉଥିଲେ, ନାଚୁଥିଲେ। ଆଉ ଏଇ ଜାଗାରେ ବି ବହୁତ ଭିଡ଼ ଥିଲେ। ନିନୁ ଟିକେ ଭିଡ଼ ଭାଡ଼ ପସନ୍ଦ ନାଇଁ କରି, ସେଥିଲାଗି ଆମେ ବେଶୀ ଟାଇମ୍ ନାଇଁ ରହିଲୁ ଆଉ ସେ ଜାଗାରେ ବି ଜଲ୍ଦି ପଲେଇ ଆସିଥିଲୁ।
My favorite line, I think ସମସ୍ତଙ୍କର ଫେଭରେଟ୍ ଲାଇନ୍ ହେଇଥିବା କି ନାଇଁ? ଭଲ ଲାଗ୍ସି ତ? ଇ ଭଗବାନ କଲୁ ରେ ଜନ୍ମ ସଜା ମତେ ଦେଲୁ ରେ। ବାହିରା ଗଲୁ
ସ୍କ୍ରିନ୍‌କେ ଦେଖ, ତୁମର ସ୍କ୍ରିନ୍‌କେ ଦେଖ।
ଟିକେ ହାତ ଉପରେ ଯିବା ସମସ୍ତଙ୍କର, ଟିକେ ହାତ ଉପରେ ଯିବା, ଯେତେ ବି ମା ମାଉସୀ ମାନେ ଅଛନ୍, ଟିକେ ହାତ ଉପରେ ଯାଅ ସମସ୍ତେ, ଯେତେ ବି ଅଛନ୍, ହାତ ଉପରେ ଯାଅ ସମସ୍ତଙ୍କର, ଯେତେ ବି ଅଛନ୍, ହାତ ଉପରେ ଯାଅ ସମସ୍ତେ। ହାତ ଉପରେ କଲେ ଯାଇକରି ଗୀତ ଗାଇମି ଆଗକେ, ନହେଲେ ନାଇଁ ଗାଏ। ହାତ ଉପରେ ଯାଅ ଏଭ୍ରିୱାନ୍, ଯେତ୍କି ବି ଅଛନ୍, ଏକେ ସାଙ୍ଗେ। ଇ ଭଗବାନ ଏଟା କାଣା କଲୁ ରେ, କଲୁ ରେ, ଜନ୍ମ ସଜା ମତେ ଦେଲୁ ରେ, ଦେଲୁ ରେ। ହସି ବାହିରା ଗଲୁ, ବାପା ଗଲୁ,
।
ଗୀତ ବି ପୁରା ବହୁତ ବଢ଼ିଆ ଲାଗୁଥିଲା। ବାକି ଦୁରିଆନୁ ଯେମାନେ ଦେଖୁଥିଲେ, ସେମାନେ ବୋଲୁଥିଲେ ଅର୍ଚ୍ଚନା ପାଢ଼ୀ ଆସିଛି କେଁରେ, ଗୀତ ଗାଉଛି ବୋଲୁଥିଲେ। ବାକି ପାସ୍କେ ଗଲା ବେଲେ ଅର୍ଚ୍ଚନା ପାଢ଼ୀ ନାଇଁ ଥାଇ, ଇମାନେ ହିଁ ଥିଲେ। ଆଉ ଏନା ଥିଲା କାଳୀପୂଜାଟା, ଆଜିର ଦିନଟା। ବହୁତ ଜଲ୍ଦି ଭେଟ୍ମା ଫିର୍ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ମା କାଳୀ।